ଏଇ ଦେଖନ୍ତୁ, ଆମ ପଟେ କେମିତି ବର୍ଷା ହେଉଛି। ସକାଳ ସକାଳ କେତେ ବର୍ଷା ଦେଖନ୍ତୁ। ସକାଳ ସକାଳ, ସକାଳ ସକାଳ ଆମ ଘର ଆଗର ନଜାରା ଦେଖନ୍ତୁ। ଏବେ ଟିକେ କମିଗଲା, ବହୁତ ଜୋର ବର୍ଷା ହେଉଥିଲା। ମୋ ଲାଇଭ୍ ଭିଡ଼ିଓ ଯିଏ ଦେଖୁଥିବ ସେ ଦେଖିବ, ବହୁତ ଜୋର ବର୍ଷା। ବର୍ଷା ପାଗରେ ବହୁତ ବଢ଼ିଆ ଲାଗେ।
ଏଇଟା ନିଅ ତ, କଇଁତଟା ଘିନିସ୍ତିନି।
କି କଞ୍ଚା? ପାଚିଲା ନା କଞ୍ଚା?
ଏଇଟା ପାଚିଲା କଞ୍ଚା ମିଶା ଅଛି ଆଉ।
କେଉଁଠୁ ପାଇଲ ଗୋ?
ଏଇଠି ରାସ୍ତା ପାଖରେ ବିକ୍ରି ହଉଲା।
ଏ ବର୍ଷ ଗୋଟେ ନୂଆ ଜିନିଷରେ।
ଆ କିସ କରିବ କରି ପକାଅ।
ଆଗେ କଇଁତଟା କି ସେଣ୍ଟ! ଆପଣମାନେ ୟାକୁ କ'ଣ କୁହନ୍ତି? ଆମର ଏପଟେ ୟାକୁ କଇଁଥ କୁହନ୍ତି, କଇଁଥ ହେଲା। ଏଇ ଦେଖନ୍ତୁ, ଟେଣ୍ଟେଟେ। ଏଇଟା ମ୍ୟାଡ଼ାମ, କଞ୍ଚା କଇଁଥ ଘିନେଇଛ ତୁମେ?
ପାକଲା ବି ଅଛି।
ନା, ପାଚିଲା ନୁହେଁ। ଓ ଦେଖେ, ତୁମେ ଦେଖ, ଫାଟାଇ ଦେଖି, ଏଟା କଞ୍ଚା କି ପାଚିଲା ଜଣା ପଡିଯିବ। ଦେଖ।
ଆ ଦର ପାଚିଲା।
ଏଟା କଞ୍ଚା କଇଁଥ ଘିନେଇଛ। ମୁଁ ପାଚିଲା ଭାବିକି, ମୁଁ ଭାବିନି ପାଚିଲା ହେଲେ ମୁଁ ୟାକୁ ଗୋଟେ ଚଟୁଣି କରିବି ହେଲା। ୟା କଞ୍ଚା। ରୁହ, ମୁଁ ଆଇଡ଼ିଆ ଖଟାଏ। ୟାକୁ ଗୋଟେ ଆଜି ରେସିପି କରିବା। କ'ଣ କରିବା? ଏ କଞ୍ଚା କଇଁଥର ଚାଟଣି କରିବା। ଚାଟଣି ଯେମିତି ଓଉ ଚାଟଣି ହୁଏ, ଟମାଟୋ ଚାଟଣି ହୁଏ, ସେମିତି ଏ କଞ୍ଚା କଇଁଥର ଗୋଟେ ଚାଟଣି କରିବା। ଆଉ କେମିତି କରିବି, ତୁମେ ବି ଖାଇକି ଦେଖିବ, ଆଉ ମୋ ସାଙ୍ଗମାନେ ବି ସମସ୍ତେ ମୋ ଭିଡ଼ିଓଟା ଦେଖନ୍ତୁ, କଞ୍ଚା କଇଁଥରେ କେମିତି ମୁଁ ଚାଟଣି କରୁଛି। ଆଉ ଆପଣମାନେ କେବେ ଏମିତି ଚାଟଣି କରିଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଯଦି ନ କରିଥିବେ, ତାହେଲେ ମୋ ଭିଡ଼ିଓଟି ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ତାହେଲେ ମୁଁ ୟାକୁ ସବୁ ଆଗେ କୁରି ନିଏ ହେଲା, ଆଗେ କୁରି ନିଏ, ତାପରେ ମୁଁ କେମିତି ପ୍ରୋସେସରେ ତିଆରି କରୁଛି, ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ। ଏଇ କିସରେ କିସ କିସ କହୁଛୁ? ଏଇ ଦେଖ ତ, ଏଇଟା ଏତେ ବଦମାସ ଛୁଆଟା ନା, ଏଇଟା ମହା ବଦମାସ। ଏଇ ଚା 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 ନା ଚାହୁଁନି। ଆଉ ଗୋଟେ ଏଠି ଗୋଟେ ବଦମାସ ଛୁଆ ବଇଛି, ଦେଖିଛ ତ? ଏଇ ଚୁନୁ, ତୁ କିଏ? ତୋ ନାଁ କିସ? ତୁ ହିରୋଇନ? ହିରୋ, ହିରୋ, ସେ ହିରୋ, ସେ ହିରୋଇନ ନୁହେଁ, ହିରୋ। ତୋ ନାଁ କିସ କହିଦେ ତ। କହ, ମୋ ନାଁ ଚୁନୁ। ତୋ ନାଁ କିସ କହ? ଚୁନୁ କହିଦେ। କାଇଁ ହେ ବାବା, ତା ଚାହାଣୀ ଦେଖୁଛ ତ? କିସ କହୁଛୁ? କିସ କହୁଛୁ? ଆଉ ତୁମେ କିସ କହୁଛ? ତୁମେ ଟିକେ କହିଦିଅ ଦେଖି। ତୁମେ କହିଦିଅ। ଇଏ ବାବା, ଦେଖ, କଇଁତକୁ କୁରି ନେଇଛି, ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି ହେଲା।
କଞ୍ଚା କଇଁଥ କହୁନ।
ହଁ, ଏଟା କଞ୍ଚା କଇଁଥ।
କଞ୍ଚା କଇଁଥ ତ?
ହଁ, କଞ୍ଚା କଇଁଥକୁ ଚାଟଣି କରିବି।
ହଉ।
ଯେମିତି ଟମାଟୋ ଚାଟଣି ହୁଏ, ତାପରେ ଓଉ ଚାଟଣି ହୁଏ, ଚାଟଣି ଖାଇନୁ ତା, ସେମିତି ଏଟା ଚାଟଣି ହୁଏ।
ତାକୁ କୁରି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରୁଛ ନାଇଁ?
ହଁ, କୁରିକି ଗ୍ରାଇଣ୍ଡିଙ୍ଗ। ପୁରା ମେଲ୍ଟ ହେଇଗଲା, ଦେଖିଲା। ହୁନୁ ହେଇଛି କି ବାଇଗଣଟା ତୁଳିକିନି ପଡ଼ିନାହିଁ।
ଗ୍ରାଇଣ୍ଡିଙ୍ଗ କଲା ପରେ ଏକଦମ ପୁରା ହ୍ୱାଇଟ୍ ହେଇକି ପୁରା ପ୍ଲେନ୍ ହେଇଛି।
ତେଲ ଦେଇଦେଲେ।
ଲଙ୍କା ପକାଅ।
ଶୁଖିଲା ଲଙ୍କା ଦେଲି।
ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ ଦେଲି। ପୁରା କଳସ ପକେଇବ। ଆଉ ଟିକେ ପାଖକୁ ଆସ। କଢ଼ା, କେବଳ କଢ଼ା।
ଏଇଟା କ'ଣ ଦେଲ?
ଏଇଟା ହଉଛି ଜିରା।
କହିବ ନା।
ପଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା। ତାପରେ ଭୁସୁଙ୍ଗା ପତ୍ର। ଜଳ ଥିଲା, ପାଣି ଥିଲା ନା।
ଭୁସୁଙ୍ଗା ପତ୍ର ଭଲ ସ୍ମେଲ୍ ଆସୁଛି ଓ।
ହଁ, ବଢିଆ ସ୍ମେଲଟା ପୁରା। ତାପରେ ଯେ ଇଏ ଗ୍ରାଇଣ୍ଡିଙ୍ଗ କରିଥିଲି
କଞ୍ଚା କଞ୍ଚା।
କଞ୍ଚା କଞ୍ଚା ଛୁଙ୍କଟା କେରକ ହେଇଛି, ଜବରଦସ୍ତ। କେବେ ଏମିତି କଞ୍ଚା କଇଁଥ ଚାଟଣି ଖାଇଛ? ହଁ, କମେଣ୍ଟରେ ଜଣେଇବ। ଯଦି ନ ଖାଇଥିବ, ଏମିତି ତିଆରି କରିବ ଘରେ।
କି ଛୁଙ୍କରେ ବାବା!
ହଳଦୀ ଲୁଣ ଦେଇଦେଲି, ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ ପଡୁନାହିଁ। ହଳଦୀ ଠିକ ଅଛି ନା?
ନା ନା।
ୟାକୁ ଫ୍ରିଜର ଷ୍ଟୋର କରି ରଖିକି ବି 4-5 ଦିନ ଖାଇପାରିବ। ଆଉ ମୁଁ ଯଦି ଫ୍ରିଜରେ ରଖିଦେବି ନା, ସେ କିଏ ସସ୍ମିତା ସିଂ ନା କିଏ, ସେ କମେଣ୍ଟ ଦେବ, ବାସି ତରକାରୀ କିଣିକି ଖାଉଛ। ସିଏ ପୁରା ସଜ ଖାଇ, ଆଉ ସଜ ଖାଇ।
ଆଉ ଦିଅ, ଆଉ ଦିଅ।
ଜଳ ଦେଇଦେବ ନାହିଁ?
ବାସ୍। ହଁ। ଚିନିଟା ଗରମ ହେଲେ ମେଲ୍ଟ ହେଇଯିବନି?
ସେ ପାଇଁ ପାଣି ଦେଇଦେଲି, ଆଉ ଚିନିଟା ମେଲ୍ଟ ହେବ ନା।
ତେଜପତ୍ର ଦେବନି କି?
ନା, ତେଜପତ୍ର ଦିଆ ହୁଏନି। ଭୃସୁଙ୍ଗା ପତ୍ର ଦେଇଛି ନା।
ଓହୋ।
ଭୃସୁଙ୍ଗା ପତ୍ର ସ୍ମେଲଟା ଆସିବ। ସିଝି ଯାଇଛି, ଲୁଣ ଟିକେ ବଢ଼ିଆ ଲାଗୁଛି। ଦେଖାଉଛି ଢାଳି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଇଁତ ଚାଟଣି ବା କଇଁତ ଆଚାର, ଯାହା ବି କହିପାରିବେ। ୟାକୁ ଫ୍ରିଜରେ ଷ୍ଟୋର କରିକି 4-5 ଦିନ ଆରାମସେ ଖାଇପାରିବ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ସକାଳେ କେତେ ଜୋର ବର୍ଷା ହେଲା, କାଲି ରାତି ସାରା ବର୍ଷା ହେଉଥିଲା, କିନ୍ତୁ ଏବେ ପୁରା ଖରା ହେଇଗଲା। ଆଉ ସେ ବାତ୍ୟାଟା ପଳେଇଗଲା, ମାନେ ସ୍ଥଳଭାଗ ଛୁଇଁଛି, ସେଇଥିପାଇଁ ତାରି ପ୍ରଭାବରେ ହେଉଥିଲା ବର୍ଷା ଟିକେ। ଆଉ ଏବେ ପୁରା କମିଯାଇଛି। ଆଉ ଆଜି ନିରାମିଷ ନିରାମିଷ ଖାଇ ଖାଇ ମୋତେ ବୋର୍ ଲାଗିଲାଣି। କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ। ଭାତ ସହିତ ଏଇଟା କଖାରୁଫୁଲ ବରା, ଗୋଟେ ଶୁକ୍ତ ତରକାରୀ କରିଛି, ଆଉ ଏଇଟା ହେଉଛି କଇଁଥ ଚାଟଣି, କଇଁଥ ଚାଟଣି, ଆଳୁ ଭର୍ତ୍ତା, ଏଇଟା କଖାରୁ ଶାଗ। ଆମ ଛାତ ଉପରେ କଖାରୁ ଗଛ ହେଇଛି, ଶାଗ କରିଛି, ଆଉ ଫୁଲ ବି ସେଇ ଆମ ଛାତ ଉପରେ। ଆଉ ଏ କଇଁଥ ଚାଟଣିଟା ଏଇଟା କଞ୍ଚା କଇଁଥରେ ମୁଁ କରିଛି। ପାଚିଲା କଇଁଥ ତ ଚଟୁଣି କରାଯାଏ, ଆଉ ତେଣୁ କଞ୍ଚା କଇଁଥ ନେଇକି ଆସିଥିଲେ, ମୁଁ କହିଲି ତାକୁ ଚାଟଣି କରିଦିଏ। ଆଉ ଆପଣମାନେ ଏମିତି କଞ୍ଚା କଇଁଥ କିଏ ଚାଟଣି ଖାଇଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ନ ଖାଇଥିବେ, ଏମିତି ଘରେ ତିଆରି କରିବେ। ୟାକୁ ବି ଫ୍ରିଜ୍ର ଷ୍ଟୋର୍ କରିକି ରଖିପାରିବେ, 2-4 ଦିନ ଖାଇପାରିବେ, କିଛି ଅସୁବିଧା ନାହିଁ, ଆଚାର ଭଳିଆ। ଆଉ ବେଶୀ କଥା ହେବାନି। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ୟୁଟ୍ୟୁବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଫଲୋ କରିବେ, ହେଲା। ଫେସବୁକ୍ ହେଉଛି ସାଇ ବାବା ସାଇ, କାରଣ ଫେସବୁକ୍ରେ ବି ମୋ ଭିଡ଼ିଓ ପଡ଼ିବ ନା, ଆଇଡ଼ି କରିବି। ଆଉ କ'ଣ କଥା ହେବି? ମୋତେ କାଲି ଜଣେ କମେଣ୍ଟ କରିଥିଲେ, ସସ୍ମିତା ସିଂ ନା କ'ଣ, କହିଥିଲେ ଯେ ବାସି ତରକାରୀ ଖାଉଛ। ଦେଖ, ଆଜି ପୁଣି ମୁଁ ଶାଗ ନେଇକି ଆସିଛି। ତେଣୁ ଆମର ପ୍ରତ୍ୟେକ ଦିନ ମୋ ପୁରୁଣା ଭିଡ଼ିଓ, ମୋତେ ଲାଗୁଛି ନୂଆ, ତୁମେ ନୂଆ ଭିଡ଼ିଓ ଦେଖୁଛ, ମୋ ପୁରୁଣା ଭିଡ଼ିଓ ବି ଦେଖିବ। ସବୁବେଳେ ଆମର ଶାଗ ହେଉଛି ଆଭେଲେବୁଲ୍, ହେଲା। ଆମ ଚନ୍ଦନେଶ୍ୱର ଶାଗ ବହୁତ ମିଳେ, ତେଣୁ ଶାଗଟା ସବୁଦିନ ଆମର ଆସେ। ଆଉ କଥା ହେବାନି, ଆଗେ ଶୁକ୍ତଟା ଖାଇଦେବି। ଆଉ ଏଇଟା ହେଉଛି ମୋ ବାଡ଼ି କଞ୍ଚା ଲଙ୍କା, ଏତେ ସାରା ପାଚିଥିଲା, ସବୁ ନେଇ ପଳେଇ ଆସେ। ଶାଗଟା ବଢ଼ିଆ ହେଇଛି। ଦେଖି, ମୁଁ ବି ଫାର୍ଷ୍ଟ ଟାଇମ୍ ଏ କଇଥ ଚାଟଣି ଖାଉଛି, ହେଲା।
ପୁରା ସୁପର। ମୁଁ କେବେ ଖାଇଥିନି, ଫାର୍ଷ୍ଟ ଟାଇମ୍ ତିଆରି ବି କରିଛି, ଫାର୍ଷ୍ଟ ଟାଇମ୍ ଖାଉଛି ବି ଫାର୍ଷ୍ଟ ଟାଇମ୍। ବଢ଼ିଆ ଲାଗୁଛି। ଯେମିତି ଓଉ ଚାଟଣି ଲାଗେ ନା, ସେମିତି ଲାଗୁଛି। ମୋତେ ଏଇ କଖାରୁ ଖଡ଼ାଟା ଖାଇତେ ବଢ଼ିଆ ଲାଗେ। ଚୁବେଇବା ପାଇଁ ଟାଇମ୍ ନାହିଁ, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଏଟା ଲାଷ୍ଟର ଖାଇବି। ଏଇଟା ଲାଷ୍ଟର ଖାଇମି, ଭିଡ଼ିଓଟା ଲଙ୍ଗ୍ ହେଇଯିବ, କାହିଁକିନା ରେସିପି ବି ଦେଖାଉଛି।